Welcome hockey team. ଭୁବନେଶ୍ୱରରେ ପହଞ୍ଚିଲେ ମହିଳା ଏବଂ ପୁରୁଷ ହକି ଟିମ୍। ବିମାନ ବନ୍ଦରରେ ପହଞ୍ଚିବା ପରେ ଉଭୟ ଟିମ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ବାଜା, ନାଚ ଏବଂ ଗୀତରେ ଦେଶର ଗର୍ବ ଏବଂ ଗୌରବଙ୍କୁ ସ୍ୱାଗତ କରିଛି ରାଜଧାନୀ। ରାସ୍ତାଘାଟରେ ଛାଇଯାଇଛି ପୋଷ୍ଟର ଏବଂ ବ୍ୟାନର। ଏୟାରପୋର୍ଟରୁ କଡ଼ା ସୁରକ୍ଷା ମଧ୍ୟରେ ବିଶାଳ ଶୋଭାଯାତ୍ରାରେ ହୋଟେଲ ସାଣ୍ଡି ଟାୱାରକୁ ନିଆଯାଇଛି। ସେଠାରେ ଉଭୟ ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଖେଳାଳିଙ୍କ ରହଣି ପାଇଁ ରୁମ୍ଗୁଡ଼ିକୁ ସାନିଟାଇଜ୍ କରିବା ସହିତ ସୁନ୍ଦର ଭାବେ ସଜାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଫଟୋସୁଟ୍ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଲୋକସେବା ଭବନରେ ଉଭୟ ପୁରୁଷ ଏବଂ ମହିଳା ହକି ଦଳକୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ତ ସେହି ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା, କେତେବେଳେ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆପଣ କିଛି ସମୟ ତଳର ଚିତ୍ର ଦେଖୁଛନ୍ତି, ଯେତେବେଳେ ବିମାନ ବନ୍ଦରରେ ଭାରତୀୟ ପୁରୁଷ ଏବଂ ହକି ଟିମ୍ ପହଞ୍ଚିଥିଲେ, ଏକଦମ ଭବ୍ୟ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଥିଲା ଏବଂ ଏବେ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ହୋଟେଲ ସାଣ୍ଡିରେ ରଖାଯାଇଛି ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍କୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବର୍ତ୍ତମାନ ସମୟରେ କିଭଳି ମାହୋଲ ଦେଖୁଛନ୍ତି? ହୋଟେଲରେ ପହଞ୍ଚି ସାରିଛନ୍ତି ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍। ହୋଟେଲ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଖାସ କରି ସନ୍ଧ୍ୟାରେ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ, ଆଜି ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳ ଆସି ଭୁବନେଶ୍ୱରରେ ପହଞ୍ଚିଲେ 11ଟା ବେଳେ। ତାପରେ ତାଙ୍କୁ ସାଣ୍ଡି ଟାୱାର ବର୍ତ୍ତମାନ ଅଣାଯାଇଛି। ସେମାନେ ଏଠାରେ ରହିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା, ସମ୍ପୂର୍ଣ୍ଣ ରୂପରେ ବ୍ୟବସ୍ଥା କରାଯାଇଛି। ତା ସହିତ ଯେହେତୁ କୋଭିଡର ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି, ତ ଏଭଳି କ୍ଷେତ୍ରରେ କୋଭିଡକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନେ ଯେଉଁ ରୁମ୍ ଗୁଡ଼ିକରେ ରହିବେ ତାକୁ ସାନିଟାଇଜର କରାଯାଇଛି ଏବଂ ଯେଉଁ ଷ୍ଟାଫ୍ ମାନେ ସେଠାରେ କାମ କରିବେ ତାଙ୍କୁ ମଧ୍ୟ ଯଦି କୁହାହେବ, ତାଙ୍କୁ ମଧ୍ୟ ଯଦି ଦେଖିବା, ସେଠି ତାଙ୍କର ମଧ୍ୟ RTPCR test କରାଯାଇଛି। ତ ସମ୍ପୂର୍ଣ୍ଣ ରୂପେ ସୁରକ୍ଷାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଆପଣ ଟ୍ରୁପ୍ ମେମ୍ବର ଯେଉଁମାନେ ଥିଲେ ବାହାରେ ଆପଣ ଦେଖୁଥିଲେ, ଯେଉଁମାନେ ଭିତରେ ଯେତେବେଳେ ଯେଉଁ ନାଚ ପ୍ରଦର୍ଶନ କରୁଥିଲେ, ଯେଉଁ ଲୋକକଳା ଗୁଡ଼ିକ ଅଛି, ସେମାନେ ମଧ୍ୟ ବାହାରକୁ ଆସି ସାରିଛନ୍ତି। ଏବଂ ଯଦି ଆମେ ଦେଖିବା, ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ଯୋଡ଼ି ହୋଇଥିଲେ, ଯେଉଁମାନେ କି ସିଧାସଳଖ ଭାବରେ ଚିୟର ଅପ୍ କରୁଥିଲେ ଯେତେବେଳେ ଟିମ୍ ଆସି ପହଞ୍ଚିଥିଲା। ତ ଏଭଳି କ୍ଷେତ୍ରରେ ନିଶ୍ଚିତ ରୂପେ ଆଜି ହକି ଯେଉଁଭଳି ଭାବେ ଆଗକୁ ଯାଇଛି, ଯେଉଁଭଳି ଭାବରେ ଆଜି ଲୋକ ତାକୁ ଭଲ ପାଉଛନ୍ତି, ହକି ଖେଳକୁ ଯେଉଁଭଳି ଭାବରେ ଭଲ ପାଉଛନ୍ତି, ଓଡ଼ିଶା ସରକାରଙ୍କ ବେଶ ଗୁରୁତ୍ୱ ରହିଛି। ଓଡ଼ିଶା ସରକାର ଯଦି ଆମେ କହିପାରିବା, ଯେଉଁଭଳି ଭାବରେ ଆକୁ ପ୍ରୋତ୍ସାହନ ଯୋଗାଇବା କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ଅବଦାନ ବହୁତ ରହିଛି। ତ ଏଭଳି କ୍ଷେତ୍ରରେ 2018 ମସିହାରେ ଯେତେବେଳେ ୱାର୍ଲଡ କପ୍ କଥା ଆମେ ଦେଖିଛେ, ସେବେଠାରୁ ମଧ୍ୟ ଗୋଟେ ପ୍ରୟାସ ଓଡ଼ିଶା ସବୁବେଳେ ଜାରି ରଖିଥିଲା, କିଭଳି ଭାବେ ହକି କ୍ଷେତ୍ରରେ ଭାରତୀୟ ଦଳ ଯେଉଁମାନେ ରହିଲେ ସେମାନଙ୍କୁ ଆଗକୁ ବଢ଼ିବା କ୍ଷେତ୍ରରେ। ତାଙ୍କ ଫ୍ୟାନ୍ସ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆଜି ହକି ଦଳ ଆସି ପହଞ୍ଚିଛି, ସମସ୍ତେ ଯେତେବେଳେ କ୍ରିକେଟକୁ ଟିକେ ଅଧିକ ଭଲ ପାଉଛି, ହକି ପାଇଁ ଗୋଟେ ସ୍ୱତନ୍ତ୍ରତା ଆଜି ସୃଷ୍ଟି କରୁଛନ୍ତି ଭାରତୀୟ ଦଳ ବୋଲି ଆମେ କହିପାରିବା। ଆପଣ କାହାର ପ୍ରଶଂସକ, କ'ଣ କହିବେ ସେ ବାବଦରେ?
मैं एक्चुअली कहना, this is the national game. So this is the national game. We all should support hockey. So I am very feel proud that is Odisha government is extending such a wonderful, that is the promotion to the hockey right from last 7 years. Odisha government has been giving, has been promoting the hockey like anything. Okay, so the entire country is celebrating other sports. Don't want to mention the sport, but Odisha government, Odisha is hockey, hockey is Odisha. Because Odisha government is a big backbone of Indian hockey, men's and women's, because they have sponsored 5 years. That is a very fabulous thing. That is 5 years, that is deal is very fabulous. And in our, there is see here jersey, Odisha is there. That is, I am also wearing the jersey of, there is my love Sreejesh. I'm very happy. I'm very happy.
ଯେମିତି ଆମ ସହିତ ପ୍ରଶଂସକ ଆଲୋଚନା କରୁଥିଲେ, ତାଙ୍କର କହିବା କଥା ହେଉଛି ଓଡ଼ିଶା ହକି ଖେଳ ପାଇଁ ଏବଂ ହକି ଖେଳ ପାଇଁ ଓଡ଼ିଶା ଉଭୟ ଏକାଏକି। କାରଣ ହକି ଖେଳ ପାଇଁ ଓଡ଼ିଶାର ଯେତିକି ଅବଦାନ ରହିଛି, ହକି ଖେଳ ପାଇଁକା ଓଡ଼ିଶା ଯେତିକି ଭିତ୍ତିପ୍ରସ୍ତର ଯୋଗାଇ ପାରିଛି, ନିଶ୍ଚିତ ରୂପରେ ଆଉ କୌଣସି ରାଜ୍ୟ ବି ସେତିକି କରିନାହାନ୍ତି। ନିଶ୍ଚିତ ରୂପେ ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ପୁନର୍ବାର ଆମେ ଆସିବା ଆଉଥରେ ହୋଟେଲକୁ ଏବଂ ହୋଟେଲର ଦୃଶ୍ୟ ମଧ୍ୟ ଦେଖିବା, ଯେଉଁଭଳି ଭାବରେ ଆମେ ଜାଣିଛେ
ହୋଟେଲର ଦୃଶ୍ୟ ଏବଂ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ହୋଟେଲ ସମ୍ମୁଖରେ ରହି ପୁରା ସ୍ଥିତିକୁ ତାଙ୍କ କ୍ୟାମେରାରେ କଏଦ କରିଛନ୍ତି, ଆମକୁ ମଧ୍ୟ ଦେଖାଉଛନ୍ତି ଏବଂ ଖେଳାଳିମାନେ ମଧ୍ୟ ବର୍ତ୍ତମାନ ସମୟରେ ବିଶ୍ରାମ ନେଉଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ସମୟରେ କଳିଙ୍ଗ ଷ୍ଟାଡିୟମରେ ଖେଳାଳିଙ୍କୁ ନେଇ ସ୍ୱତନ୍ତ୍ର ଫଟୋସୁଟ୍ କରାଯିବ ଏବଂ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍କୁ ସମ୍ବର୍ଦ୍ଧନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।